ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 17 ମାର୍ଚ୍ଚ 2020ର important current affairs question. Question number 1. The Goods and Services Tax Council has decided to increase GST rates on mobile phones to how much percent with effect from 1st April 2020? Goods and Services Tax Council 1 April 2020 ଠାରୁ ମୋବାଇଲ ଫୋନ୍ ଉପରେ GSTର ରେଟ୍ କେତେ ପ୍ରତିଶତ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 18%। Goods and Services Tax Council ବା GST council 1 April 2020 ଠାରୁ ମୋବାଇଲ ଫୋନ୍ ଉପରେ GSTର ରେଟ୍ ଅଫ୍ ପରସେଣ୍ଟ ଯେଉଁ ଥିଲା 12%, ତାକୁ ବଢ଼େଇକି 18% କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସହିତ କାଉନସିଲ୍ ବିମାନର ରକ୍ଷଣାବେକ୍ଷଣ ମରାମତି ଉପରେ ଯେଉଁ ଆଗରୁ ଥିଲା GST percent 12%, ତାକୁ କମେଇକି 5% କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ହସ୍ତନିର୍ମିତ ହେଉ କିମ୍ବା ମସିନ୍ ଦ୍ୱାରା ନିର୍ମିତ ହେଉ, ଡିଆସିଲ୍ କାଠି ଉପରେ 12% GST rate ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି କାଉନସିଲ୍ରେ। Question number 2. Which country has announced a national state of disaster over the coronavirus crisis as the number of infected people in the country has risen to 61 by mid-March 2020? କେଉଁ ଦେଶ କରୋନା ଭାଇରସ୍ ସଙ୍କଟ ଉପରେ ରାଷ୍ଟ୍ରୀୟ ବିପର୍ଯ୍ୟୟର ଘୋଷଣା କରିଛନ୍ତି, କାରଣ ମାର୍ଚ୍ଚ 2020 ମଧ୍ୟମ ପର୍ଯ୍ୟନ୍ତ ଦେଶରେ ସଂକ୍ରମିତ ଲୋକମାନଙ୍କ ସଂଖ୍ୟା ବଢ଼ିକି 61 ହେଇଗଲାଣି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକା କରୋନା ଭାଇରସ୍ ସଙ୍କଟ ପରେ ରାଷ୍ଟ୍ରୀୟ ବିପର୍ଯ୍ୟୟର ଘୋଷଣା କରିଛନ୍ତି, କାରଣ ଦେଶରେ ସଂକ୍ରମିତ ଲୋକମାନଙ୍କ ସଂଖ୍ୟା ବଢ଼ିକି 61 ହେଇଗଲାଣି। ଦକ୍ଷିଣ ଆଫ୍ରିକାର ରାଜଧାନୀର ନାମ ହେଉଛି ପ୍ରିଟୋରିଆ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ଅଟେ। ତା ସହିତ ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ବ୍ଲୋମଫଣ୍ଟେନ୍ ଏବଂ ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କେପ୍ ଟାଉନ୍। ଦକ୍ଷିଣ ଆଫ୍ରିକାର ସବୁଠୁ ବଡ଼ ସହର ହେଉଛି ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ସିରିଲ୍ ରାମଫୋସା ଏବଂ ଡେପୁଟି ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାବୁଜା। ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି South African Rand, RAND, South African Rand. Question number 3. In badminton, who clinched her third women's singles title of the All England Championship at Birmingham in United Kingdom in March 2020? ବ୍ୟାଡମିଣ୍ଟନରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମାର୍ଚ୍ଚ 2020ରେ ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ମିଂହାମ୍ ଠାରେ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ନିଜର ତୃତୀୟ ମହିଳା ସିଙ୍ଗଲ୍ସ ଟାଇଟଲ୍ ଜିତିଲେ? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତାଇ ଜୁ ଇଙ୍ଗ। ବ୍ୟାଡମିଣ୍ଟନରେ ତାଇୱାନର ସଟଲର ତାଇ ତଜୁ ଇଙ୍ଗ ବା ତାଇ ଜୁ ଇଙ୍ଗ 15 ମାର୍ଚ୍ଚ 2020ରେ ୟୁନାଇଟେଡ୍ କିଙ୍ଗଡମ୍ର ବର୍ମିଂହାମ୍ ଠାରେ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ନିଜର ତୃତୀୟ ମହିଳା ସିଙ୍ଗଲ୍ସ ଟାଇଟଲ୍ ଜିତିଲେ। ତାଇ ତଜୁ ଇଙ୍ଗ ଚୀନର ଚେନ୍ ୟୁଫେଇଙ୍କୁ 44 ମିନିଟ୍ରେ ଦୁଇଟି ସିଧା ଗେମ୍ରେ 21-19, 21-15ରେ ହରାଇଲେ। Question number 4. Who won the ITTF Challengers Plus Oman Open in March 2020? March 2020ରେ ITTF Challengers Plus Oman Open ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅଚନ୍ତା ଶରତ କମଲ। ITTF, ITTFର ଫୁଲ୍ ଫର୍ମ ହେଉଛି International Table Tennis Federation. Achanta Sharath Kamal ITTF Challengers Plus Oman Open ଜିତିଲେ। ସେ 15 ମାର୍ଚ୍ଚ 2020ରେ ମସ୍କଟରେ ଖେଳାଯାଇଥିବା ଫାଇନାଲରେ ପର୍ତ୍ତୁଗାଲର ପ୍ରଥମ ବା ଶୀର୍ଷ ମାନ୍ୟତାପ୍ରାପ୍ତ ମାର୍କୋସ୍ ପିଟାସଙ୍କୁ 4-2 ସେଟ୍ରେ ହରାଇଲେ। Question number 5. In March 2020, the CM of which state announced the Chief Minister's Akhanaba Sonar Singh Ji Tengbang CMAST and Chief Minister Artist Singh Ji Tengbang CMAT scheme? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଖନାବା ସନରାଇଜିଂ ଜି ତେନବାଙ୍ଗ CMAST ଏବଂ ମୁଖ୍ୟମନ୍ତ୍ରୀ କଳାକାର ସିଂ ଜି ତେଙ୍ଗବାଙ୍ଗ CMATର ଯୋଜନାର ଘୋଷଣା କଲେ? 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ରାଜ୍ୟର ଖେଳାଳି ଏବଂ କଳାକାରମାନଙ୍କର କଲ୍ୟାଣ ପାଇଁ ସବୁଠୁ ବଡ଼ ଯୋଜନା ଘୋଷଣା କଲେ। ସେ ଦୁଇଟି ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ଅଖନାବା ସନରାଇଜିଂ ଜି ଟେଙ୍ଗବାଙ୍ଗ CMAST ଏବଂ ମୁଖ୍ୟମନ୍ତ୍ରୀ କଳାକାର ସିଂ ଜି ଟେଙ୍ଗବାଙ୍ଗ, CMAT, ଏହି ଦୁଇଟି ଯୋଜନା ସେ ଘୋଷଣା କଲେ। CMAST ବା ମୁଖ୍ୟମନ୍ତ୍ରୀ ଅଖନବା ସନରାଇଜିଂ ଜି ଟେଙ୍ଗବାଙ୍ଗ, ଏହି ଯୋଜନା ଅନ୍ତର୍ଗତ ସରକାରଙ୍କର ସେବା ସେଇ ଖେଳାଳିମାନଙ୍କୁ ରୋଜଗାର ଦିଆଯିବ, ଯେଉଁ ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ ଖେଳ ବା ପ୍ରତିଯୋଗିତାରେ ପଦକ ଜିତିଛନ୍ତି। ଏବେ ଆସନ୍ତୁ ଜାଣିବା ମଣିପୁର ରାଜ୍ୟ ବିଷୟରେ। ମଣିପୁର ରାଜ୍ୟ ପ୍ରତିଷ୍ଠା ହୋଇଥିଲା 21 ଜାନୁଆରୀ 1972ରେ। ରାଜଧାନୀର ନାମ ହେଉଛି ଇମ୍ଫାଲ ଏବଂ ଟୋଟାଲ 16ଟି ଜିଲ୍ଲା ରହିଛି ମଣିପୁର ରାଜ୍ୟରେ। ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ନଜମା ହେପତୁଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ। ମଣିପୁର ରାଜ୍ୟରେ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 60। ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ମଣିପୁର ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି ଉନିଙ୍ଗତୌ ଏବଂ ରାଜକୀୟ ପୁଷ୍ପ ହେଉଛି ସିରୁଇ ଲିଲି। ରାଜକୀୟ ପକ୍ଷୀର ନାମ ହେଉଛି ନଙ୍ଗିନ ଏବଂ ରାଜକୀୟ ପଶୁର ନାମ ହେଉଛି ସାଙ୍ଗାଇ। Question number 6. Which state celebrates its Phul Sankranti festival, popularly known as the Phul Dei festival, to welcome the season of spring? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଫୁଲ ଦେଇ ଫେଷ୍ଟିଭାଲ ବା ଫୁଲ ସଂକ୍ରାନ୍ତି ଉତ୍ସବ ବସନ୍ତର ମୌସମକୁ ସ୍ୱାଗତ କରିବା ପାଇଁ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟ ତାଙ୍କର ଫୁଲ ସଂକ୍ରାନ୍ତି ଉତ୍ସବକୁ ବସନ୍ତର ମୌସମ ବା ବସନ୍ତ ଋତୁର ସ୍ୱାଗତ କରିବା ପାଇଁ ଫୁଲ ଦେଇ ଉତ୍ସବ ରୂପରେ ପାଳନ କରିଥାଏ। ଏହା ପାହାଡ଼ି ଉତ୍ସବ ଉତ୍ତରାଖଣ୍ଡର କୁମାଉଁ ଏବଂ ଗଢ଼ୱାଲ କ୍ଷେତ୍ରରେ ମକର ସଂକ୍ରାନ୍ତି ସମୟରେ ଧୁମଧାମରେ ପାଳନ କରାଯାଇଥାଏ। ଫୁଲଦେଇ ଉତ୍ସବ ଚୈତ୍ର ମାସର ପ୍ରଥମରୁ କିମ୍ବା ମାର୍ଚ୍ଚ ମାସର ମଧ୍ୟମ ସମୟରେ, ଯେମିତିକି ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁସାରେ ଏହା ପାଳନ କରାଯାଇଥାଏ। ଉତ୍ତରାଖଣ୍ଡ ରାଜ୍ୟ ଷ୍ଟେଟହୁଡ୍ର ମାନ୍ୟତା ପାଇଥିଲା 9 ନଭେମ୍ବର 2000 ମସିହାରେ। ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀର ନାମ ଅଛି ଡେରାଡୁନ, ଯେଉଁଟାକି ୱିଣ୍ଟର କ୍ୟାପିଟାଲ ଅଟେ। କିନ୍ତୁ ଏବେ ରିସେଣ୍ଟଲି ତାଙ୍କର ଗୋଟେ ନୂଆ କ୍ୟାପିଟାଲ ଘୋଷଣା କରିଛନ୍ତି, ସେଇଟା ଆପଣଙ୍କର ହେବ ସମର କ୍ୟାପିଟାଲ, ତାର ନାମ ଅଛି ଗାୟରସାଇନ୍। ଉତ୍ତରାଖଣ୍ଡ ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଡେରାଡୁନ। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ଉତ୍ତରାଖଣ୍ଡ ରାଜ୍ୟର ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 70। ଉତ୍ତରାଖଣ୍ଡ ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି ବୁରାନ୍ସ, ରାଜକୀୟ ଫଳ ହେଉଛି କଫଲ ଏବଂ ରାଜକୀୟ ପୁଷ୍ପ ହେଉଛି ବ୍ରହ୍ମକମଲ। ସେହିପରି ରାଜକୀୟ ପକ୍ଷୀ ହେଉଛି ହିମାଲୟାନ ମୋନାଲ ଏବଂ ରାଜକୀୟ ପଶୁ ହେଉଛି alpine musk deer. Question number 7. When is the National Vaccination Day observed in India? ଭାରତରେ ରାଷ୍ଟ୍ରୀୟ ଟୀକାକରଣ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 16 ମାର୍ଚ୍ଚ। ପ୍ରତ୍ୟେକ ବର୍ଷ 16 ମାର୍ଚ୍ଚକୁ ଭାରତର ରାଷ୍ଟ୍ରୀୟ ଟୀକାକରଣ ଦିବସ ଭାବରେ ପାଳନ କରାଯାଇଥାଏ, ଯାହାକୁ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେ, IMD ମଧ୍ୟ କୁହାଯାଇଥାଏ। ଏହା ପ୍ରଥମ ଥର ପାଇଁ 16 ମାର୍ଚ୍ଚ 1995ରେ ପାଳନ କରାଯାଇଥିଲା, ଯେବେ ଓରାଲ ପୋଲିଓ ଭ୍ୟାକ୍ସିନ୍ର ପ୍ରଥମ ଟୀକା ଦିଆଯାଇଥିଲା। ତେବେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପୃଥିବୀ ପୃଷ୍ଠରୁ ପୋଲିଓକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଜାଗୃତତା ବଢ଼ାଇବା। Question number 8. Which of the following will become the world's first dark sky nation? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବିଶ୍ୱର ପ୍ରଥମ ଡାର୍କ ସ୍କାଏ ରାଷ୍ଟ୍ର ହେଇଯିବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Niue. International Dark Sky Association, IDA, ଘୋଷଣା କଲା କି ଛୋଟ ନିଉ ଦ୍ୱୀପ ଦେଶ ବିଶ୍ୱର ପ୍ରଥମ ଡାର୍କ ସ୍କାଏ ରାଷ୍ଟ୍ର ହେଇଯିବ। କେବଳ 101 ବର୍ଗ ମାଇଲର ଲମ୍ବା ନ୍ୟୁ ଏକ ଡାର୍କ ସ୍କାଏ ଅଭୟାରଣ୍ୟ ଏବଂ ଏକ ଡାର୍କ ସ୍କାଏ ସମୁଦାୟ ଦୁଇଟି ରୂପରେ ପ୍ରମାଣ ସ୍ୱରୂପ ପ୍ରାପ୍ତ ହେବ। ନ୍ୟୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ଛୋଟ ଦ୍ୱୀପ ରାଷ୍ଟ୍ର ଅଟେ। ଏହାର ଯେଉଁ ଲୋକ ସଂଖ୍ୟା ହେଉଛି 1600, ମାତ୍ର 1600 ଲୋକ ସେଠି ରହୁଛନ୍ତି ବର୍ତ୍ତମାନ। Question number 9. In March 2020, excise duty on petrol and diesel was hiked by rupees dash per litre as the government looked to mop up gains arising from fall in international oil prices. March 2020ରେ petrol ଏବଂ ଡିଜେଲର ଉତ୍ପାଦ ଶୁଳ୍କ ଉପରେ କେତେ ଟଙ୍କା ପ୍ରତି ଲିଟର ରେଟ୍ରେ ବଢ଼ାଯାଇଥିଲା, କାରଣ ସରକାର ଅନ୍ତରାଷ୍ଟ୍ରୀୟ ତେଲର ଯେଉଁ ମୂଲ୍ୟ ରହିଛି, ସେଥିରେ ଯେଉଁ ମୂଲ୍ୟରେ କମ୍ ଆସିଛି, ସେଥିରେ ଯେଉଁ ଲାଭ ଉଠୁଥିଲା ତାକୁ କମ୍ କରିବା ପାଇଁ ଚେଷ୍ଟା କରିଥିଲେ ରେଟ୍ ବଢ଼େଇକି? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 3 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କରେ 3 ଟଙ୍କା ପ୍ରତି ଲିଟରର ବଢ଼ାଯାଇଥିଲା, କାରଣ ସରକାର ଅନ୍ତରାଷ୍ଟ୍ରୀୟ ତେଲର ମୂଲ୍ୟରେ ଯେଉଁ କମି ଆସିଥିଲା, ସେଥିରେ ଉଠୁଥିବା ଯେଉଁ ଲାଭ ତାକୁ କମ୍ କରିବା ପାଇଁ ଚେଷ୍ଟା କରିଥିଲେ। ପେଟ୍ରୋଲ ଉପରେ ବିଶେଷ ଉତ୍ପାଦ ଶୁଳ୍କ 2ରୁ 8 ଟଙ୍କା ପ୍ରତି ଲିଟର ଏବଂ ଡିଜେଲର କ୍ଷେତ୍ରରେ 4 ଟଙ୍କା ପ୍ରତି ଲିଟର ବଢ଼ାଯାଇଥିଲା। Question number 10. With which of the following has India's leading digital payments platform PhonePe integrated on its Switch platform in March 2020? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ଭାରତର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ତାଙ୍କର ସୁଇଚ୍ ପ୍ଲାଟଫର୍ମରେ ଏକୀକୃତ କଲା?
ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ୱିଗି। ଭାରତର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ତାଙ୍କର ସୁଇଚ୍ ପ୍ଲାଟଫର୍ମରେ ଖାଦ୍ୟ ବିତରଣ ପ୍ରମୁଖ ସ୍ୱିଗିକୁ ଏକୀକୃତ କଲା। ତେବେ ଫୋନ୍ପେ ଏବଂ ସ୍ୱିଗି ମଧ୍ୟରେ ହେଇଥିବା ଏହି ପାର୍ଟନରସିପ୍ ସହିତ ଫୋନ୍ପେର 200 ମିଲିୟନ ପଞ୍ଜୀକୃତ ଉପଯୋଗକର୍ତ୍ତାମାନେ, ୟୁଜର୍ସମାନେ ଏବେ ସ୍ୱିଗି ଆପ୍ର ଉପଯୋଗ କରିପାରିବେ ଏବଂ ଫୋନ୍ପେ ଆପ୍ରୁ ତାଙ୍କର ପସନ୍ଦୀୟ ଖାଦ୍ୟ ଅର୍ଡ଼ର ମଧ୍ୟ କରିପାରିବେ। ତେବେ ଏହି ସେବା, ଏଇ ଯେଉଁ ଫୋନ୍ପେର ସୁଇଚ୍ ଅପସନ୍ରେ ସ୍ୱିଗିର ଆପ୍ଲିକେସନ୍ ଆଭେଲେବୁଲ୍ ହେବ, ଏହି ସେବା ସେ 520ଟି ସହରରେ ଉପଲବ୍ଧ ହେବ ଯେଉଁଠାରେ ସ୍ୱିଗି ଭାରତରେ ଭୋଜନ ବିତରିତ କରୁଛି, ମାନେ ଯେଉଁଠି ସ୍ୱିଗି ଭାରତରେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛି ବା ଯେଉଁଠି ତାଙ୍କର ସୁବିଧା ଅଛି, ସୁବିଧା ସେଇଠି ହିଁ କାର୍ଯ୍ୟ କରିବ। ଫୋନ୍ପେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ପ୍ରତିଷ୍ଠା ହେଇଥିଲା 2015ରେ। ଏହାର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବାଙ୍ଗାଲୋର। ଫୋନ୍ପେର ଫାଉଣ୍ଡର ହେଉଛନ୍ତି ସମୀର ନିଗମ। ସେ ମଧ୍ୟ ଫାଉଣ୍ଡର ସହିତ ସିଇଓ ଅଛନ୍ତି, ଫୋନ୍ପେର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସମୀର ନିଗମ, ଭଲସେ ମନେ ରଖନ୍ତୁ। ଏ ସହିତ ଫୋନ୍ପେର ବର୍ତ୍ତମାନ କୋ ଫାଉଣ୍ଡର, ସହ ପ୍ରତିଷ୍ଠାତା ହେଉଛନ୍ତି ରାହୁଲ ଛରି ଏବଂ ସେ ମଧ୍ୟ ଚିଫ୍ ଟେକ୍ନିକାଲ ଅଫିସର ଅଟନ୍ତି ଫୋନ୍ପେର। ଟେକ୍ନିକାଲ ମିନ୍ସ ଏଠି ଆପଣଙ୍କର ହେବ technology. CTO means chief technology officer. Co founder and chief technology officer ଅଛନ୍ତି ରାହୁଲ ଛରି ଏବଂ ସମୀର ନିଗମ ହେଉଛନ୍ତି ତାଙ୍କର founder and chief executive officer. ତେବେ ଫୋନ୍ପେର ପ୍ୟାରେଣ୍ଟ କମ୍ପାନୀ କିଏ ଅଟେ? ଫ୍ଲିପକାର୍ଟ। ସେପରି ଆପଣଙ୍କ ଆସୁଛି ସ୍ୱିଗି। ସ୍ୱିଗି ହେଉଛି ଗୋଟିଏ ଅନଲାଇନ୍ ଫୁଡ଼୍ ଡେଲିଭରି କମ୍ପାନୀ। ଏହା ପ୍ରତିଷ୍ଠା ହେଇଥିଲା 2014ରେ। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, ଇଣ୍ଡିଆ। ଏହାର ଫାଉଣ୍ଡର, ପ୍ରତିଷ୍ଠାତା ହେଉଛନ୍ତି ନନ୍ଦନ ରେଡ୍ଡି, ଶ୍ରୀହର୍ଷ ମାଜେଟି ଏବଂ ରାହୁଲ ଜମିନି। ସେପରି ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି ବର୍ତ୍ତମାନ ସ୍ୱିଗିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ହେଉଛନ୍ତି ଶ୍ରୀହର୍ଷ ମାଜେଟି, ଯିଏକି ମଧ୍ୟ ଫାଉଣ୍ଡର ଜଣେ ଅଟନ୍ତି। ତା ସହିତ ଚିଫ୍ ଫାଇନାନ୍ସିଆଲ ଅଫିସର ହେଉଛନ୍ତି ରାହୁଲ ବୋଥ୍ରା ଏବଂ ବିବେକ ସୁନ୍ଦର, ଯିଏକି ଚିଫ୍ ଅପରେଟିଂ ଅଫିସର ବର୍ତ୍ତମାନ ଅଛନ୍ତି ସ୍ୱିଗିରେ। ଏବେ ଦେଖନ୍ତୁ, ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା, 2019ରେ ବାଲନ୍ ଡିଓର କିଏ ଜିତିଥିଲେ? ସଠିକ୍ ଆନ୍ସର ହେଉଛି ଲିଓନେଲ୍ ମେସି। ଏବେ ଦେଖନ୍ତୁ ଆଜି ପାଇଁ question for you: Who have won the Australian Open 2020? 2020ରେ Australian open କିଏ ଜିତିଛନ୍ତି? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ, ମାସ ଶେଷରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ସହିତ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ତେବେ ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବ, thank you very much. Have nice time and best of luck for your future exams.